ନମସ୍କାର ଦର୍ଶକ ବନ୍ଧୁ, ଆସିଗଲା ତୁମମାନଙ୍କ ପାଇଁ ଓଡ଼ିଶା ଆଦର୍ଶ ବିଦ୍ୟାଳୟ, ଗଇନାକପୁଟ ବ୍ଲକ, ନନ୍ଦପୁର, ଡିଷ୍ଟ୍ରିକ୍ଟ କୋରାପୁଟ ତରଫରୁ ଶିକ୍ଷକ ଶିକ୍ଷୟିତ୍ରୀ ନିଯୁକ୍ତି। ତେବେ ଚାଲନ୍ତୁ ଦେଖିନେବା ତୁମମାନଙ୍କର କେଉଁ ସବୁ ସବଜେକ୍ଟକୁ ଆସିଛି ପଦବୀ। ଦେଖିପାରୁଥିବେ, ଡିଟେଲ୍ସ ସ୍କ୍ରିନ୍ରେ ଶୋ କରୁଛି। Name of the post, total number of post, essential qualification, maximum salary ଦେଖନ୍ତୁ। ତୁମମାନଙ୍କର ଦୁଇଟି ପଦବୀ ଆସିଛି, ଗୋଟେ TGT Hindi ପାଇଁ ଗୋଟିଏ ଏବଂ TGT English ପାଇଁ ଗୋଟିଏ। କ୍ୱାଲିଫିକେସନ୍ କହି ରଖିଛି ଦେଖନ୍ତୁ, graduate in the concerned subject, combination of subject, ତାପରେ B.Ed degree from any recognized institute or university। ଦେଖନ୍ତୁ, ଆପଣ ଯେତେବେଳେ ପୋଷ୍ଟ ପାଇଁ ଯାଉଛନ୍ତି, ଆପଣ ସେହି ସବଜେକ୍ଟରେ ଗ୍ରାଜୁଏସନ୍ କରିଥିବେ, ତା ସହିତ ଆପଣ B.Ed କରିଥିଲେ ପୋଷ୍ଟ ପାଇଁ ଏଲିଜିବୁଲ୍ ଅଛନ୍ ଏବଂ ଆପଣଙ୍କ ସାଲାରୀ ରହିବ ଦେଖନ୍ତୁ ପର୍ ମନ୍ଥ 25,000 ଟଙ୍କା। ନିଜର ପୋଷ୍ଟ ଜାଣିଗଲେ, କ୍ୱାଲିଫିକେସନ୍ ଜାଣିଗଲେ, ସାଲାରୀ ଜାଣିଗଲେ। ଏବେ ଦେଖିନେବା କହିଦିଅନ୍ତୁ ତୁମମାନଙ୍କର ଅଛି ୱାକ୍ ଇଣ୍ଟରଭ୍ୟୁ, ଡକୁମେଣ୍ଟ ଭେରିଫିକେସନ୍। ଦେଖନ୍ତୁ, ଦେଖିପାରୁଥିବେ ତୁମ ୱାକ୍ ଇଣ୍ଟରଭ୍ୟୁ ରହୁଛି ଦେଖନ୍ତୁ 29/9/2022, ସମୟ ରହୁଛି ଦେଖନ୍ତୁ 10:30। ମାନେ ଆସନ୍ତାକାଲି ରହୁଛି ତାର ୱାକ୍ ଇଣ୍ଟରଭ୍ୟୁ। ଦେଖନ୍ତୁ ଏବଂ ଯଦି ଆମେ ଏଜ୍ ଲିମିଟ୍ କଥା କହିବା ଦେଖନ୍ତୁ, ତାହେଲେ ଆପଣଙ୍କ ଏଜ୍ ଲିମିଟ୍ ଦେଖନ୍ତୁ ବିଲୋ 65 ଇୟର୍ ଏଜ୍। ଦେଖନ୍ତୁ, ଆପଣଙ୍କର ଏଜ୍ ଲିମିଟ୍ 65 ଇୟର୍ ଏବଭ୍ ହେଇନଥିବ। ଏବଂ ଦେଖନ୍ତୁ କ'ଣ ସବୁ ଡକୁମେଣ୍ଟ ନେଇକି ଯିବେ, ଦେଖନ୍ତୁ ମେନସନ୍ କରିଦେଇଛି। ଦେଖନ୍ତୁ, the must come with all their original certificate support of their qualification along with the self attested photocopy of same। ଦେଖନ୍ତୁ, ଯାହା ଅଛି ନିଜର ଏଜୁକେସନାଲ୍ ସାର୍ଟିଫିକେଟ୍ ସବୁ ନେଇକି ଯିବ ଅରିଜିନାଲ୍, ତା ସହିତ ନିଜର ଫଟୋକପି ସେଲ୍ଫ ନେଇଯିବ 29/9/2022 ସେଇ ବିଦ୍ୟାଳୟରେ। ଓକେ, ତ ଦେଖନ୍ତୁ, ଯଦି ଆପଣ ଏ ଜବ୍ ସମ୍ପର୍କରେ ଯଦି ଅଧିକା ଜାଣିବାକୁ ଚାହୁଁଥିବେ, ତାହେଲେ ଆପଣ କୋରାପୁଟ ଡିଷ୍ଟ୍ରିକ୍ଟର ଅଫିସିଆଲ ୱେବସାଇଟ୍ ଯେଉଁ ରହୁଛି, ଡିଷ୍ଟ୍ରିକ୍ଟ ୱେବସାଇଟ୍ www.koraput.nic.in ଆପଣ ଭିଜିଟ୍ କରିପାରିବେ ଏବଂ ଏ ଜବ୍ ସମ୍ପର୍କରେ ଡିଟେଲ୍ସ ପାଇପାରିବେ। ଏହା ଥିଲା ତୁମମାନଙ୍କ ପାଇଁ ଦେବା ନଲେଜ ପଏଣ୍ଟ ତରଫରୁ ଇନଫର୍ମେସନ୍। ଯେ କେହି ବି ଇଣ୍ଟରେଷ୍ଟ ଅଛି, ତାହେଲେ ଇଣ୍ଟରଭ୍ୟୁଟି ଆଟେଣ୍ଡ କରନ୍ତୁ। ଏବଂ ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଥିଲେ ସାଙ୍ଗେ ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ଯଦି ପ୍ରଥମ ଥର ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ, ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରିଦିଅନ୍ତୁ କି ଯାହାଫଳରେ ମୁଁ ଯାହା ଲାଟେଷ୍ଟ ଭିଡ଼ିଓ ନେଇ ଆସିବି, ଆପଣମାନେ ହିଁ ତାର ନୋଟିଫିକେସନ୍ ପ୍ରଥମେ ପାଇପାରିବେ। Thank you.